ନିଅ ନିଅ, ପଡ଼ିଯିବ। ପାଟିରେ ଟିକେ ଦେଇଦିଅ।
ପାଣି ସେନ୍ସଲେସ୍ ହେଲେ ପାଣି ଦିଅନ୍ତିନି, ଦିଅନ୍ତିନି ପାଣି।
ଥାଉ ଥାଉ, ସେତିକି ସେତିକି। ନାଇଁ ନାଇଁ, ସେ ପାଣି ଟିକେ ପାଟିରେ ଦେଇଦେଲେ କିଛି ହବନି।
କୋଉଠି ଘର ଆପଣଙ୍କର?
ଘର ଅନୁଗୁଳ।
କୋଉ ସ୍କୁଲରେ କାମ କରନ୍ତି ଆପଣ?
ମୋର ଚାକିରି ପ୍ରାଇମେରୀ ସ୍କୁଲରେ, କିନ୍ତୁ ସ୍କୁଲ ଓଡ଼ିଶା ସ୍କୁଲ।
କୋଉ ସ୍କୁଲରେ? ସ୍କୁଲ ନାଁଟା କ'ଣ? କୋଉ ସ୍କୁଲର ନାଁ?
ଓଡ଼ିଶା ସ୍କୁଲ ଆଜ୍ଞା।
କୋଉଠି ସେଇଟା?
ଓଡ଼ିଶା ସ୍କୁଲ ମାନେ ଓଡ଼ିଶାରେ 55,000 ସ୍କୁଲ ଅଛି, କେଉଁଠି ଗୋଟେ ମୋ ନାଁ ଥିବ 55,000 ଭିତରେ।
କୋଉଠି ଚାକିରି କରୁଥିଲେ ଆପଣ?
ଲାଷ୍ଟ କରୁଥିଲି ଆଜ୍ଞା ଘାସି ସାହି ପ୍ରାଇମେରୀ ସ୍କୁଲ,
କୋଉଠି?
ମ୍ୟୁନିସିପାଲିଟି ଅନୁଗୁଳ।
କ'ଣ ଅସୁବିଧା ଆପଣଙ୍କର ହେଇଛି, କାହିଁ ବସିଛନ୍ତି ଏଇଠି ଆପଣ?
ମୁଁ ସାରେ 100 ଥର ବସିଲିଣି ସେଇଠି, ଖାଲି ସାରେ ବସିନି। ମୁଁ ନବୀନ ନିବାସ ଭିତରେ ବସିଛି ଆଜ୍ଞା, ମାନେ ବାହାରେ ବି ବସିଛି। ମୋତେ ଆଜ୍ଞା ଫୋପାଡ଼ି ଦେଇଛନ୍ତି ନବୀନ ନିବାସ, ମାନେ 11 12 22 11 18ରେ ଆଜ୍ଞା ନବୀନ ନିବାସ ସାମ୍ନାରେ ବସିଥିଲି ଆଜ୍ଞା। ସେଇଟା ଆଜ୍ଞା ମୋତେ ପୁଣି ନେଇକିରି CM ଗ୍ରିଭାନ୍ସରେ ଫୋପାଡ଼ି ଦିଆଗଲା, ପୋଲିସ ମାନେ ନେଇକିରି, PCR ନେଇକିରି। ତାପରେ ସାର୍ ମୋର ଦୋଷ ହେଲା, ମୁଁ ଠିକ୍ ସମୟରେ 9:20ରେ ଆଜ୍ଞା ସ୍କୁଲ ଯାଏ। ତାପରେ ଆସିଲା ବେଳକୁ ସ୍କୁଲ ଅନଲିମିଟେଡ଼ ଆଜ୍ଞା। ମୋର ଆଜ୍ଞା 33 ବର୍ଷ ସର୍ଭିସ୍ ହେଇଗଲା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ମୋର 3/12/87ରେ ଆଜ୍ଞା ଆପଏଣ୍ଟମେଣ୍ଟ। ମୋର ରିଟାୟାରମେଣ୍ଟ ଆଜ୍ଞା ଅଛି 30/4/28ରେ, 28 ମସିହା। କିନ୍ତୁ ମୁଁ ସାର୍ ଚାକିରି ଆରମ୍ଭ ଦିନଠୁ ମୋର ସବୁ ସାର୍ ସଚୋଟତା, ଷ୍ଟ୍ରିକ୍ଟନେସ୍ ପାଠ ପଢ଼ାଇବା ପାଇଁ ଆଉ ଲାଞ୍ଚ ନ ଦେବା ପାଇଁ ସାର୍ ମୋତେ ଏ ପର୍ଯ୍ୟନ୍ତ ସେଇଭଳିଆ ହଇରାଣ କରାଯାଉଛି। ମୋତେ ସାର୍ 33 ବର୍ଷ ଚାକିରି ଭିତରେ ସାର୍ 19 ଥର ବଦଳି କରାହେଇଛି, 19 ଥର ବଦଳି କରାହେଇଛି। ତାପରେ ସସ୍ପେଣ୍ଡ ଆଜ୍ଞା 3 ଥର କରାହେଇଛି, 2 ଥର ଆଜ୍ଞା ମୋତେ କୋର୍ଟ ଫରୱାର୍ଡ଼ କରାହେଇଛି। ମୁଁ ଯଦି ପଚାରିଯିବି ଖାଲି ଆଜ୍ଞା।
ନାକ ବନ୍ଦ କର, ନାକଟା ବନ୍ଦ କରିଦିଅ। ହଁ, ହେଲା ହେଲା ହେଲା, କିଛି ହବନି, ରୁହ। ମାଉସୀ ଆଁ କର, ଟିକେ ଆଁ କର। ହଁ, ନାକଟା ଚିପି ଦିଅ, ପାଟି ଆଁ କର।
ଯୋଉ ଭାଇ ତାଙ୍କ ଟେଲିଫୋନ ଅଛି, ଯୋଉ ଗୋଟେ ମୋବାଇଲ ଅଛି, ତାଙ୍କ ଘର ଲୋକ ନହେଲେ ଲାଗିବ।
ହଁ ଯେ, କିନ୍ତୁ
ମୁଁ ଜଷ୍ଟ ମୋର କ୍ଲାସ୍ ସରିଲା ପରେ ମୁଁ କ୍ରସ୍ କରୁଥିଲି ରୋଡ଼, ତ ଦେଖିଲି ଏଠି ମ୍ୟାଡ଼ାମ୍ ଜଣେ ବସିଛନ୍ତି। କାରଣ ଯେହେତୁ ମୁଁ ଗୋଟେ ଟିଚର୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଟିଚର୍ସ ମାନଙ୍କର ଯାହା ପ୍ରୋବ୍ଲେମ୍ ହୁଏ, ବାପା ବି ଫାଇଟ୍ କରନ୍ତି, ମୁଁ ଦେଖିଛି ଟିଚର୍ସ ମାନଙ୍କ ପ୍ରୋବ୍ଲେମ୍କୁ। ତ ମୁଁ ଦେଖିଲି ମ୍ୟାଡ଼ାମ୍ ଏଠି ବସିଛନ୍ତି। ମୁଁ ପଚାରିଲି ମ୍ୟାଡ଼ାମ୍କୁ କ'ଣ ହେଇଛି ନା, ସେ 2.5 ବର୍ଷ ହେଲାଣି ରେଗୁଲାର ଟିଚର୍, 33, 32 1 ଇୟର୍ସର ସର୍ଭିସ୍ ପରେ 2.5 ବର୍ଷ ହେଲାଣି ତାଙ୍କୁ ସର୍ଭିସ୍, ମାନେ ସର୍ଭିସରେ ତାଙ୍କୁ ଦରମା ଦିଆଯାଇନି because of some corrupted people. ଏମିତି ସବୁ କରିକି ତାଙ୍କୁ ମିସୟୁଜ୍ କରିଛନ୍ତି କି ଇଏ ତାଙ୍କୁ ପେ କରିନାହାନ୍ତି। ଯେଉଁ ସବୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପଲିସି ଆସୁଛି ସ୍କୁଲମାନଙ୍କୁ, ତ ସ୍କୁଲ କାମ କରୁଛନ୍ତି, କିନ୍ତୁ ତାଙ୍କ DO ହଉ କି ତାଙ୍କ ସେ ଯେଉଁ ଲୋକାଲ କମ୍ୟୁନିଟିର MLA ହଉ, ଏମାନେ ଇଏ ମ୍ୟାଡ଼ାମ୍ ତାଙ୍କୁ ପଇସା ଦେଇନାହାନ୍ତି ସେ କାମରେ। ତ ସେମାନେ ତାଙ୍କୁ ରାଗ ରଖିକି ତାଙ୍କ ଦରମା ବନ୍ଦ କରିଦେଇଛନ୍ତି ବୋଲି କହୁଛନ୍ତି।
ଆପଣଙ୍କୁ କେତେ ଖରାପ ଲାଗୁଛି ଜଣେ ଟିଚର?
ଅବଭିୟସଲି ଆମେ ସ୍କୁଲରୁ, ଆମେ ଓଡ଼ିଆ ମିଡ଼ିୟମରୁ ଆସିଛୁ, ସ୍କୁଲରୁ ଆମେ ପଢ଼ିଛୁ। ଆମର ଦେଶର ଭବିଷ୍ୟତ ତ ଏଇମାନଙ୍କ ହାତରେ। ଯଦି ଏମାନେ ରାସ୍ତାରେ ବସିବେ, ତାହେଲେ ଆମେ କୁଆଡ଼େ ଯିବୁ? ଆଜି ଯାହା ଅବସ୍ଥା ହେଲାଣି, ତାହେଲେ ଏମାନଙ୍କୁ ନେଇକି ଆଉ ଏମାନେ ଯଦି ରାସ୍ତାରେ ପଡ଼ିବେ, ତାହେଲେ ଆମ ଭବିଷ୍ୟତ ହେଇପାରିବନି।
ଛିଡ଼ା ହୁଅନ୍ତୁ, ଆପଣ ଛିଡ଼ା ହୁଅନ୍ତୁ। ହଁ, ରୁହ ରୁହ। ଛାଇକି ନେଇଯାଅ, ଛାଇକି ବସିଲେ ହବ, 108 ଡାକିଲେ କିଛି ହବ। ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ ପିନ୍ଧନ୍ତୁ।